Hello friends, welcome to our All Exam Knowledge channel. ତ ଥମ୍ବନେଲ୍ ଦେଖି ଜାଣିପାରୁଥିବେ, ଏଇଟା ହେଉଛି ଆମର ଓଡ଼ିଶା ଜିକେ କ୍ୱେଶ୍ଚିନ୍ ଆନ୍ସର୍ ସେକ୍ସନରୁ ମୁଁ ଆଣିଛି ଆଜି ପଲିଟି ଆଣ୍ଡ ଆଡମିନିଷ୍ଟ୍ରେସନର question answer. Friends, previously video ଦେଖିନାହାନ୍ତି, ଯାଇକି ପ୍ଲେଲିଷ୍ଟରେ ଦେଖି ପକାଇବେ। ତ ଜଲ୍ଦି ଜଲ୍ଦି କରିବା, ଗୁଡ଼ାଏ କ୍ୱେଶ୍ଚିନ୍ ନେଇକି ଆସିଛି, 50ଟା କରିବି ଏବେ, ତାପରେ ଯାଇକି ନେକ୍ସଟ ପାର୍ଟରେ 50ଟା କରିବି। ଫ୍ରେଣ୍ଡସ୍, ଦୁଇଟା ପାର୍ଟରେ 100ଟା କ୍ୱେଶ୍ଚିନ୍ କରିବି। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍ ଆପଣଙ୍କର ପଲିଟି ଏବଂ ଆଡମିନିଷ୍ଟ୍ରେସନ୍ ଆପଣଙ୍କର ଓଡ଼ିଶାର ଦେଖିଦେବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଆନ୍ସର୍। ତ ପ୍ରଥମ କ୍ୱେଶ୍ଚିନ୍ ହେଉଛି, in which year district of Cuttack, Baleswar, Puri were kept under East India Company? ତ କଟକ, ବାଲେଶ୍ୱର, ପୁରୀ କେବେ ଆମର ଇଷ୍ଟ ଇଣ୍ଡିଆ ଅଧୀନରେ ଆସିଥିଲା ନା 1823। ମନେ ରଖିବେ ଫ୍ରେଣ୍ଡସ୍, ଅପସନ୍ ସି ହେଇଯିବ। ତାପରେ ଓଡ଼ିଆ ଲାଙ୍ଗୁଏଜକୁ ରିଷ୍ଟୋର କରାହେଇଥିଲା ସମ୍ବଲପୁର after a long term demand. ତ କେବେ ହେଇଥିଲା ଏଇଟା ଆପଣଙ୍କର? 1905ରେ। 1905ରେ ଲର୍ଡ଼ କର୍ଜନ ଥିଲେ, ବେଙ୍ଗଲ ପାର୍ଟିସନ୍ ହେଇଥିଲା, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିଦେବା, which of the following was appointed to make a detailed inquiry to spot know the attitude of Odia speaking people of the Madras Presidency on the alienation with Odisha? ତ ମନେ ରଖିଥିବେ, ଆପଣଙ୍କର ସାଇମନ୍ କମିଶନ ହେଇଯିବ ଏଇଟା, ଅପସନ୍ ଡି। ତ ସାଇମନ୍ କମିଶନ ଆପଣଙ୍କର 1927ରେ ହେଇଥିଲା, ଲାହୋରରେ ହେଇଥିଲା, ଲାଲା ଲାଜପତ ରାୟ ଥିଲେ ଆପଣଙ୍କର, ଭଗତ ସିଂ ବି ପାର୍ଟିସିପେଟ୍ କରିଥିଲେ। ତାପରେ which of the following committee was appointed by the government of British India to examine the proposal for the separate province for Odisha for the first time? ତ ମନେ ରଖିଥିବେ, ଓଡନେଲ କମିଟି ହେଇଯିବ, option A. The administration of Mayurbhanj was the handed over to the government of Odisha 1st January ଆପଣଙ୍କର 1949 ହେଇଯିବ ଫ୍ରେଣ୍ଡସ୍, ମନେ ରଖିବେ ଫ୍ରେଣ୍ଡସ୍। ତାପରେ ଆଉ ଗୋଟେ କଥା ମନେ ରଖିଥାନ୍ତୁ, 1 ଏପ୍ରିଲ 1936 ବି ଆପଣଙ୍କର ଓଡ଼ିଶାକୁ ସେପାରେଟ୍ ମିଳିଥିଲା। ତାପରେ ଏଥିରେ ପଚରା ହେଇଛି 6 ନମ୍ବରରେ କି କେତେ ଏରିଆ ଥିଲା 1936 ବେଳକୁ ଓଡ଼ିଶାକୁ ସେପାରେଟ୍ ଷ୍ଟେଟ୍ କଲାବେଳେ? 32,198 ସ୍କୋୟାର ମାଇଲ୍ସ, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ who was the first chief minister of Odisha? ତ ପ୍ରଥମ ଚିଫ୍ ମିନିଷ୍ଟର ଯିଏକି ଆପଣଙ୍କର ଆସୋସିଏଟେଡ୍ ୱିଥ୍ କନଷ୍ଟିଟ୍ୟୁସନ୍ ମେକିଂ, ତ କନଷ୍ଟିଟ୍ୟୁସନ୍ ମେକିଂ ବେଳେ ସେ ଆସୋସିଏଟେଡ୍ ହେଇକି ଥିଲେ, ତ ମନେ ରଖିଥିବେ ବିଶ୍ୱନାଥ ଦାସ, ଅପସନ୍ ବି ହେଇଯିବ ଫ୍ରେଣ୍ଡସ୍। ତାପରେ 8 ନମ୍ବର ଦେଖିଦେବା, who was the first chief minister to complete 5 year office? ତ 5 ବର୍ଷ କାଳ ତାଙ୍କର କାର୍ଯ୍ୟକାରିତା ସେ ସମାପ୍ତ କରିଥିଲେ କିଏ ନା ନବକୃଷ୍ଣ ଚୌଧୁରୀ, ଅପସନ୍ ବି ହେଇଯିବ ଫ୍ରେଣ୍ଡସ୍, ମନେ ରଖିଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the office of the governor in Odisha trace back to? ତ ମନେ ରଖିଥିବେ friends, Government of India Act 1958, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ହେଉଛି, who was the governor of Odisha the time India got independence? ତ ସେତେବେଳେ କିଏ ଥିଲେ, ଯେତେବେଳେ କି ଓଡ଼ିଶାର ଗଭର୍ଣ୍ଣର କିଏ ଥିଲେ ଯେତେବେଳେ ଭାରତର ଇଣ୍ଡିପେଣ୍ଡେନ୍ସ ହେଇଥିଲା? ତ ସେତେବେଳେ ମନେ ରଖିଥିବେ ଫ୍ରେଣ୍ଡସ୍, କୈଳାସ ନାଥ କାଟଜୁ, ଅପସନ୍ ଡି ହେଇଯିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, when Odisha was introduced the medium of instruction in all primary school? ତ ଆପଣଙ୍କର ଜାଣିଥିବେ, 1867ରେ ହେଇଥିଲା, ଓଡ଼ିଆଟାକୁ ଆପଣଙ୍କର ଅଲ୍ ପ୍ରାଇମେରୀ ସ୍କୁଲରେ ଆପଣଙ୍କର ମିଡ଼ିୟମ୍ କରାଯାଇଥିଲା ଫ୍ରେଣ୍ଡସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖିଦେବା, 11 ନମ୍ବର ସି ହେଇଯିବ, ମନେ ରଖିଥିବେ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, who was the governorship of Odisha was kept under the President's rule longest period in 1970? ତ ମନେ ରଖିଥିବେ ଫ୍ରେଣ୍ଡସ୍, ବି.ଡି. ଜତ୍ତି ହେଇଯିବ ଆପଣଙ୍କର ଅପସନ୍ ଏ। ତାପରେ on which of the historic session of India first time assembly in the held? ତ ମନେ ରଖିଥିବେ ଫ୍ରେଣ୍ଡସ୍, 28 ଜୁଲାଇ 1937ରେ ଆପଣଙ୍କର ପ୍ରଥମ ଥର ଓଡ଼ିଶା ଆସେମ୍ବଲି ହେଇଥିଲା ଫ୍ରେଣ୍ଡସ୍, ହେଲ୍ଡ ହେଇଥିଲା 28 ଜୁଲାଇ 1937, ମନେ ରଖିଥିବେ। Saraswati Dei was the first women member of the first assembly from? ତ ଆପଣଙ୍କର ପାଟକୁରାରୁ ସେ ଆପଣଙ୍କର ଆସେମ୍ବଲିରୁ ଯାଇଥିଲେ ଫ୍ରେଣ୍ଡସ୍, ସରସ୍ୱତୀ ଦେଇ, ମନେ ରଖିଥିବେ ଫ୍ରେଣ୍ଡସ୍, ଫାଷ୍ଟ ମେମ୍ବର ଥିଲେ ସେ ଫାଷ୍ଟ ଆସେମ୍ବଲିର। ତାପରେ Government of India Act 1935, the strength of the government Odisha Legislative Assembly was fixed by? ତ 60ଟା ସିଟ୍ ଆପଣଙ୍କର ଫିକ୍ସ ଅଛି ବୋଲି କୁହାଯାଇଥିଲା ସେତେବେଳେ 1935 ଅଫ୍ the Odisha legislative ଆସେମ୍ବଲିରେ 60ଟା ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଏ, ମନେ ରଖିଥିବେ friends. After the final merger of the princely state, the seat of Odisha is Legislative Assembly increase. 60ରୁ କେତେ ହେଇଯିବ ଆପଣଙ୍କର? 1935 ବେଳକୁ 60ଟା ଥିଲା, ତାପରେ ଇନକ୍ରିଜ୍ ହେଇକି ଆପଣଙ୍କର 91ଟା ହେଇଯିବ ଫ୍ରେଣ୍ଡସ୍, 91। ତାପରେ ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ କ୍ୱେଶ୍ଚିନ୍ ହେଉଛି, the first session of the first assembly after independence was held in? ତ ସର୍ଦ୍ଦାର ପଟେଲ ହଲ୍ ଭୁବନେଶ୍ୱରରେ ଯେଉଁଟା ଅଛି, ସେଇଠି ଆପଣଙ୍କର ଏଇଟା ହେଇଥିଲା ଫ୍ରେଣ୍ଡସ୍, ମନେ ରଖିଥିବେ, ଅପସନ୍ ଡି ହେଇଯିବ। ତାପରେ 18 ନମ୍ବର ଦେଖିଦେବା, which part of Constitution of India contain provision for the state government? ତ ମନେ ରଖିଥିବେ ଫ୍ରେଣ୍ଡସ୍, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ପ୍ରୋଭିଜନ୍ ଆପଣଙ୍କର ପାର୍ଟ 6ରେ ଅଛି, ମନେ ରଖିବେ। ତାପରେ according to the Constitution of India, maximum minimum strength of state legislative assembly in India is respectively କେତେ ନା 500 ଆଣ୍ଡ 60, ମନେ ରଖିଥିବେ ଫ୍ରେଣ୍ଡସ୍।
ତାପରେ what was the strength of Odisha Legislative Assembly under the Constitution of India when it came into operation? ତ ଏଇଟା 140 ହେଇଯିବ ଫ୍ରେଣ୍ଡସ୍, ଅପସନ୍ ସି ମନେ ରଖିବେ। ତାପରେ how many independence candidate were elected to the Odisha Legislative Assembly in the first general election in Odisha? ତ ମନେ ରଖିବେ, ଏଇଟା 24 ହେଇଯିବ ଫ୍ରେଣ୍ଡସ୍, ଅପସନ୍ ବି। ତାପରେ ନେକ୍ସଟ ଦେଖିଦେବା, in which year separate secretariat was set up the Odisha Legislative Assembly? ତ 1958ରେ ଆପଣଙ୍କର ହେଇଥିଲା, ମନେ ରଖିଥିବେ ଫ୍ରେଣ୍ଡସ୍, ଅପସନ୍ ଏ। ତାପରେ present building of the Odisha Legislative Assembly was inaugurated Doctor Sarvepalli Radhakrishnan on which of the following date and year? ତ ମନେ ରଖିବେ ଫ୍ରେଣ୍ଡସ୍, ଏଇଟା ଆପଣଙ୍କର 12 ଫେବୃଆରୀ 1961ରେ ହେଇଥିଲା ଫ୍ରେଣ୍ଡସ୍ ଇନାଗୁରେଟ୍, ଅପସନ୍ ଏ ହେଇଯିବ। ତାପରେ when was the first mid term election held in Odisha after independence? ତ ଆପଣଙ୍କର 1961ରେ ହେଇଥିଲା ଫାଷ୍ଟ ମିଡ୍ ଟର୍ମ ଇଲେକ୍ସନ୍ ଓଡ଼ିଶାରେ, ମନେ ରଖିବେ। ତାପରେ first non Congress minister form in Odisha କେବେ ହେଇଥିଲା ଆପଣଙ୍କର? 1967ରେ ହେଇଥିଲା, ଅପସନ୍ ବି ମନେ ରଖିବେ। ତାପରେ during assembly election strength of Odisha Legislative Assembly increase 147, ଆପଣଙ୍କର ସିକ୍ସ ଆସେମ୍ବଲିରେ ହେଇଥିଲା ଫ୍ରେଣ୍ଡସ୍, ମନେ ରଖିବେ, ଅପସନ୍ ସି। ତାପରେ 27 ନମ୍ବର ଦେଖିବା, Bharatiya Janata Party made in entry into the Odisha Legislative Assembly by winning one seat. ତ କେବେ ଜିତିଥିଲା ବିଜେପି ଗୋଟେ ସିଟ୍? 1985ରେ, ମନେ ରଖିବେ, ଅପସନ୍ ବି। ତାପରେ first election to Rajya Sabha in Odisha held on 27 March 1952ରେ ହେଇଥିଲା ଫ୍ରେଣ୍ଡସ୍, ମନେ ରଖିବେ ଫ୍ରେଣ୍ଡସ୍, ଫାଷ୍ଟ ଇଲେକ୍ସନ୍ ରାଜ୍ୟସଭାର ଓଡ଼ିଶାରେ। ତାପରେ how many Lok Sabha seat does Odisha have? ତ ମନେ ରଖିବେ 21ଟା। ତାପରେ how many seat does Odisha have the Council of State? ତ ରାଜ୍ୟସଭାରେ ଯେଉଁଟା ଆପଣଙ୍କର 10ଟା ହେଇଯିବ ଫ୍ରେଣ୍ଡସ୍, ମନେ ରଖିବେ। How many Lok Sabha seat reserved schedule caste in Odisha? ତ ମନେ ରଖିବେ ଥ୍ରୀ ହେଇଯିବ ଫ୍ରେଣ୍ଡସ୍ ଆପଣଙ୍କର, ଅପସନ୍ ଏ। ତାପରେ next, how many Lok Sabha reserve for schedule tribe in Odisha? ପାଞ୍ଚଟା ହେଇଯିବ friends. How many seat in the Odisha Legislative Assembly are reserve for schedule tribe? ତ 34ଟା ହେଇଯିବ ଫ୍ରେଣ୍ଡସ୍, ଅପସନ୍ ଡି। ତାପରେ 34 ଦେଖିଦେବା, how many seat in the Odisha Legislative Assembly are reserve for schedule caste? ତ ମନେ ରଖିବେ 22ଟା ଆପଣଙ୍କ ରିଜର୍ଭ ହେଇକି ଅଛି। ତାପରେ district in Odisha recorded highest percentage of voting 2014 general election? ତ ମୟୂରଭଞ୍ଜ ଏରିଆରେ ବି ବଡ଼ ଅଛି, ଇଲେକ୍ସନରେ ବି ଆପଣଙ୍କର ବେଶୀ ଭୋଟ ପଡ଼ିଥିଲା ସେଇଠୁ, ମନେ ରଖିବେ friends. The number of seat secured Biju Janata Dal 15th Assembly is? ତ 117ଟା, ମନେ ରଖିବେ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିଦେବା, under which constitutional assembly the voting was reduce from 21 to 18? ଆପଣଙ୍କର 61 Constitutional Amendment Act 1989 ତ ହେଇଥିଲା, ମନେ ରଖିବେ, ଅପସନ୍ ବି। ତାପରେ 38ର ଦେଖିଦେବା, general election 2014 was held in Odisha? ଆପଣଙ୍କର 15 ଆସେମ୍ବଲି ଥିଲା, ମନେ ରଖିବେ। ତାପରେ ନେକ୍ସଟ ହେଉଛି, what was the number of total electorate of Odisha during 2014 election? ତ ମନେ ରଖିବେ 2.9 crore। ତାପରେ ନେକ୍ସଟ ହେଉଛି, which of the following article Constitution of the India provides the office of the governor in states? ତ ମନେ ରଖିବେ ଏଇଟା ଆର୍ଟିକଲ 153 ହେଇଯିବ ଫ୍ରେଣ୍ଡସ୍। ତାପରେ ନେକ୍ସଟ ଦେଖିଦେବା, maximum age required become a governor of a state in India? ତ କେତେ ଆପଣଙ୍କର ମ୍ୟାକ୍ସିମମ୍ ଏଜ୍ ହେଇଥାଏ? ତ 35 ବର୍ଷ ହେଇଥାଏ ଗଭର୍ଣ୍ଣର ପାଇଁ, ମନେ ରଖିଥିବେ ଫ୍ରେଣ୍ଡସ୍। ତାପରେ ନର୍ମାଲ ଅଫ୍ ଟର୍ମ ଗଭର୍ଣ୍ଣର ଅଫିସର କେତେ ନା ଆପଣଙ୍କର 5 ବର୍ଷ ହେଇଥାଏ, ମନେ ରଖିବେ ଫ୍ରେଣ୍ଡସ୍। ଗଭର୍ଣ୍ଣର ଅଫିସ ଆପଣଙ୍କର 5 ବର୍ଷ ପାଇଁ ଥାଏ। ତାପରେ from which of the year Raj Bhavan has been located in Bhubaneswar? ତ ମନେ ରଖିବେ ଫ୍ରେଣ୍ଡସ୍, ଆପଣଙ୍କର କେଉଁ ଇୟର୍ରେ ରାଜଭବନକୁ ଲୋକେଟେଡ୍ କରାଯାଇଥିଲା? 1960ରେ। ତାପରେ how many times after independence has Odisha been under President rule? ତ ମନେ ରଖିବେ ଫ୍ରେଣ୍ଡସ୍, ଛଅ ଥର ହେଇସାରିଲାଣି। ତାପରେ ପିରିୟଡ଼ ଅଫ୍ 1950 ଆପଣଙ୍କର office of the Chief Minister Odisha was designated as Prime Minister friends, option D ହେଇଯିବ ଫ୍ରେଣ୍ଡସ୍, ମନେ ରଖିବେ। ତାପରେ Chief Minister of Odisha appointed ହେଇଯିବ ଫ୍ରେଣ୍ଡସ୍ ଏଇଟା। ତାପରେ Chief Minister remain in office ଆପଣଙ୍କର till he she is confidence of the house, option C ହେଇଯିବ ଫ୍ରେଣ୍ଡସ୍। ତାପରେ 48 ଦେଖିଦେବା, the Chief Minister of a state ତ କ'ଣ ଥାନ୍ତି ସେ ନା ଡି ଫ୍ୟାକ୍ଟୋର ହେଡ୍ ଥାନ୍ତି, ଅପସନ୍ ଏ ହେଇଯିବ। ତାପରେ which of the following first Chief Minister Odisha under provision of Constitution of India? ତ ମନେ ରଖିବେ ନବକୃଷ୍ଣ ଚୌଧୁରୀ ହେଇଯିବ। ଇଏ ତାଙ୍କର 5 ବର୍ଷ ବି କାର୍ଯ୍ୟକାଳଟାକୁ ଭଲରେ ସମାପ୍ତ ବି କରିଥିଲେ, ମନେ ରଖିଥିବେ। ଫାଷ୍ଟ ଯିଏକି ନବକୃଷ୍ଣ ଚୌଧୁରୀ, ଏଇଟା ବି ଆପଣଙ୍କର ନବକୃଷ୍ଣ ଚୌଧୁରୀ ଅଛନ୍ତି, ଅପସନ୍ ଡି ହେଇଯିବ ଫ୍ରେଣ୍ଡସ୍, ମନେ ରଖିବେ। ଆଉ ଆଜିର last question, who was the Chief Minister of Odisha during super cyclone in 99? ତ ଗିରିଧର ଗମାଙ୍ଗ ଥିଲେ, ଡକ୍ଟର ଗିରିଧର ଗମାଙ୍ଗ ଥିଲେ। ଆପଣଙ୍କର ଓଡ଼ିଶାରେ ଯେତେବେଳେ ସାଇକ୍ଲୋନ୍ ଆସିଥିଲା 1999 ବାତ୍ୟା ଯେଉଁ ଆସିଥିଲା, ସେଇ ଟାଇମ୍ରେ। ତ ଏତିକି ଥିଲା। ପୁଣି ଥରେ ନେକ୍ସଟ ପାର୍ଟରେ ଦେଖା ହେବା ଫ୍ରେଣ୍ଡସ୍। 51ରୁ 100 କରିବି। ତ ଭଲସେ ଥାନ୍ତୁ, ପ୍ରିପାରେସନ୍ ଭଲସେ କରନ୍ତୁ। PDF ଦରକାର ତଳେ ଟେଲିଗ୍ରାମରେ ଜଡ଼ିତ ହୋଇଯିବେ। ଆଉ ଏଇ ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ। ଆଉ ଭଲ ଲାଗିଥିଲେ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି ସାଙ୍ଗମାନଙ୍କ ସହିତ। Thank you, friends.